ଚିଲେଇ କହି ମୁଣ୍ଡ ଖରାପ କରୁଛୁ।
ତୋର ତ କାହାକୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସ।
କଣ କହିଲୁ? ବିଶ୍ୱାସ କରିବି? ବିଶ୍ୱାସ? ଆରେ କାହାକୁ ବିଶ୍ୱାସ କରିବି? ନେତାଙ୍କୁ? ନେତାଙ୍କୁ ଭୋଟ ବେଳେ ତ ଘରେ ପଖାଳ ଖାଇବେ, ପଖାଳ ପଖାଳ। ଆଉ ଭୋଟ ସରିଗଲା ପରେ ତୁ କିଏ ନା ମୁଁ କିଏ ଚିହ୍ନି ପାରିବେନି, ଚିହ୍ନି ପାରିବେନି। ଅଫିସରଙ୍କ କଥା କହୁଛୁ, ଅଫିସରଙ୍କ କଥା। ତୁ ଟଙ୍କା ଦବୁ ତ ତୋ ଫାଇଲ ଉପରେ, ଆଉ ମୁଁ ଟଙ୍କା ଦେବି ତ ମୋ ଫାଇଲ ଉପରେ। ଆଉ କାହାକୁ ବିଶ୍ୱାସ କରିବା କଥା କହୁଛୁ ରେ ବୁଲା? ଝିଅ, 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 ଝିଅ ବିବାହ ପୂର୍ବରୁ କମ ସେ କମ ଗୋଟାଏ ଦିଟା ଅବୈଧ ସନ୍ତାନକୁ ଜନ୍ମ କରି କୋଉ ଡଷ୍ଟବିନ କି ଅଳିଆ ଗଦାକୁ ଫୋପାଡ଼ି ଦେଇ ବିବାହିତ ସ୍ୱାମୀ ପାଖରେ କୁଳଦୀପକୁ ସାକ୍ଷୀ ରଖି କହିବେ, ମୁଁ ସତୀ, ସତୀ, ମହାସତୀ।
ତା ବୋଲି କଣ ତୁ ବାହା ହେବୁନି?
କଣ କହିଲୁ? ବାହା ହେବି? ଏ ହରିଆ ପୁଣି ବାହା ହବ? ବାହା ହେଇ ପିଲା ଛୁଆ କରିବ? ନାଇଁ ବେ ବୁଲା, ହରିଆକୁ ଏ ଧନ୍ଦାଟା ଟୋଟାଲି ଅଡୁଆ। ପିଲାଙ୍କର କ୍ଷୀର ସରି ଆସିଲେ ସେରେଲାକ, ଲାକ୍ଟୋଜିନ୍, ହର୍ଲିକ୍ସ ଦରକାର ପଡିବ। ଆଉ ଏ ହରିଆ ବଜାରକୁ ବ୍ୟାଗ ଧରିଯିବ, ବ୍ୟାଗ।
ଆରେ ତୋର ସବୁବେଳେ ଗୋଟିଏ କଥା, ଆଉ କିଛି ନାହିଁ ବେ।
ଏ ହରିଆର ବା ନାହିଁ କି ମା ନାହିଁ। ଏ ହରିଆ ତା ବାର ଠିକଣା ରଖିନି କି ମାର ଠିକଣା ରଖିନି। ରଖିଛି, ରଖିଛି ମଦ ଭାଟିର। ପକେଟରେ ପଇସା ଥିଲେ ପଇସା ପଇସା। ଏ ହରିଆ ମଦ ଭାଟିକୁ ଯାଇ ପେଟେ ପିଇ ଚୁପଚାପ ଶୋଇଯିବ, ଚୁପଚାପ। ଆଉ ପକେଟରେ ପଇସା ନଥିଲେ ସେ ଶଳା ନଖରାମି କରିବ, ନଖରାମି ମାନେ ହଣା କଟା।
ତା ମାନେ ତୁ ସେମିତି ଗପୁଥା।
ଆରେ ଗପିବିନି, ଗପିବିନି, ଗପିବିନି। ଯିଏ ମତେ ଜନ୍ମ ଦେଇଛି ମୁଁ ତାରି କଥା କହୁଛି ରେ ବୁଲା। ଭଲ ପାଇକି ହଉ କି ମନ ଖୁସିରେ ହଉ କି ସଉକରେ ହଉ, ସେ ଗୋଟେ ଖେଳ ଖେଳିଦେଲା, ଖେଳ ଖେଳ ଖେଳ, ପ୍ରେମ ଖେଳ। ଆଉ ସେଇ ପ୍ରେମ ଖେଳର ପୁରସ୍କାରଟା ମୁଁ ରେ ବୁଲା। ଜାରଜ ମଣିଷ, ମଣିଷ ନୁହେଁ ତ ବିଷ, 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 ହଳାହଳ ବିଷ।
ଆରେ ହରିଆ, ତୁ ସେମିତି ଏଠି ଗପୁଥା, ସାଡେ ମନ୍ଦିରଟା ଗହଳି କମିଯିବଣି।
ଯା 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 ଯା, କାଠୁ ଗୋଟେ ଦେଖି ମାଲ ଖସା। ଭାଟିଆଡେ ଯାଇ ଟିକେ ମୁହଁ ମାରି ନ ଦେଇ ଆସିଲେ ମୁଣ୍ଡଟା ଜାମରେ ଫାଟି ଯାଉଛେ। ଯା ବାବୁଲା।
ତାହେଲେ ତୁ ଏଠି ଥା, ମୁଁ ଆସୁଛି।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ପର୍ସ। ହଁ, ଟିକେ ଯତ୍ନ ରଖନ୍ତୁ।
Thank you. ହଁ, ଶୁଣ,
ହଁ, କଣ ହେଲା?
ଝିଅମାନଙ୍କୁ ଫସେଇବାର କାଇଦାଟା ତମକୁ ବେଶ ଭଲ ଭାବରେ ଜଣାଅଛି।
ମାନେ?
ମାନେ ଏମିତି ଗୋଟେ ଡ୍ରାମା କ୍ରିଏଟ କରିବା ପାଇଁ ସେ ଲୋକଟାକୁ ଆପଣ କେତେ ଟଙ୍କା ଦେଇଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ସେ ଧାରଣାଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ମୁଁ କେବଳ ଆପଣଙ୍କୁ ସାହାଯ୍ୟ କରିବାକୁ।
ମୁଁ ଯଦି କହେ ଏ ସାହାଯ୍ୟ ପଛରେ ତମର କିଛି ସ୍ୱାର୍ଥ ଅଛି?
ସେଇଟା ବି ଆପଣଙ୍କର ଭୁଲ ଧାରଣା। ଆପଣ କୌଣସି ହିନ୍ଦୀ ଫିଲ୍ମର ହିରୋଇନଙ୍କ ପରି ଗ୍ଲାମର ଚେହେରା ପାଇନାହାନ୍ତି ଯେ ମୁଁ ପଇସା ଖର୍ଚ୍ଚ କରି ଆପଣଙ୍କୁ ଲାଇନ୍ ମାରିବି ନାହିଁ।
କଥାରେ ପରା ଅଛି, ଲୋକେ କହନ୍ତି ଅଙ୍ଗୁର ନ ଖାଇ ପାରିଲେ ସମସ୍ତେ ଖଟା ବୋଲି କୁହନ୍ତି।
ମୁଁ କିନ୍ତୁ କହିବି, ତମେ କେବେ ଅଙ୍ଗୁର ହେଇପାରିବନି, ବରଂ ଚେଷ୍ଟା କଲେ ବାରି ବରକୋଳି ହେଇପାରିବ। ହଁ, ବାରି ବରକୋଳି ହେଲେ କିଛି ଅସୁବିଧା ନାହିଁ, କିନ୍ତୁ କୋଳିଟା ଖଟା ନ ହୋଇ ଟିକେ ମିଠା ହବା ଦରକାର।
ଏ ମିଷ୍ଟର, କଥା କହିବାର ସଂଯତ ରଖ।
କହିବାର ସୀମା ଉପରେ ଟପି ଯାଉଛନ୍ତି ମ୍ୟାଡାମ। ଆରେ, ନିଜକୁ କଣ ବୋଲି ଭାବୁଛନ୍ତି? ନିଜର ଶାଳୀନତା ଭୁଲି ଯାଇ ମତେ ଯୋଉ ଆକ୍ଷେପ କରିଚାଲିଛନ୍ତି, ମତେ ଲାଗୁଛି ଆପଣଙ୍କୁ ଗଢି ତୋଳିବାରେ ଆପଣଙ୍କର ବାପା ମାଙ୍କର କିଛି ତ୍ରୁଟି ରହିଯାଇଛି ବୋଧେ। ସାଇଲେନ୍ସ। ଖାଲି ଝିଅଟା ଏବେ ତମକୁ କିଛି କହିପାରୁନି, ନହେଲେ ବୁଝେଇ ଦେଇଥାନ୍ତି ଶାଳୀନତା କାହାକୁ କୁହାଯାଏ। ହଁ, ଶୁଣ, ଗୋଟେ ଭଲ ଝିଅ ପାଇଁ ଯେତେ ସବୁ ଗୁଣର ଆବଶ୍ୟକତା ଅଛି, ମତେ ଲାଗୁଛି ସେଥିରୁ ଗୋଟିଏ ଗୁଣ ବି ଆପଣଙ୍କର ନାହିଁ। କିଛି ଶିଖିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ, ନହେଲେ ହାରିଯିବେ।